ବନ୍ଧୁ, ଆମ ରାଜ୍ୟ ସରକାର ଲାଞ୍ଚୁଆଙ୍କୁ ପାନେ ପାନେ ଦେବା ପାଇଁ ମୋ ସରକାର ଭଳିଆ ଗୋଟେ ବ୍ୟବସ୍ଥା କଲେ। ବହୁ ଲାଞ୍ଚୁଆ ବାବୁ ମାଲ ଖାଇଲେ, ଧରା ପଇଲେ, ଖୋବଡ଼ା ଖାଇଲେ। କିନ୍ତୁ କିଛି ଡାଳଖିଆଳି ଅଛନ୍ତି। ଆପଣ କହିବେ ଡାଳଖିଆଳି କ'ଣ କି? ସିଏ ଡାଳ ସହିତ ଖାଇଯିବେ। ସିଏ କେଉଁ ପଟେ ନା କେଉଁ ପଟେ ଗଳି ପଡ଼ିକି ଖାଇବେ, ବିଶ୍ୱାସ କରନ୍ତୁ, ଆପଣ ତାଙ୍କ ମୂଳ ପାଇବେ ନାହିଁ। ସେ ଓଡ଼ିଆରୁ ଗଜା। ହଁ, ମୋ ସରକାରକୁ ତାଙ୍କର ପରବାୟ ନାହିଁ, ସିଏ ତାଙ୍କ ସରକାର ଚଲେଇଛନ୍ତି। ଭଲ ରକମ ନାକ ବୁଡ଼େଇ ଖାଉଛନ୍ତି, କିନ୍ତୁ ଧରା ନେଇ ପଡ଼େଙ୍ଗା। କାହିଁ କହିଲେ? ତାଙ୍କୁ ଖୁଏଇ ଦେବାକୁ ସିଏ ତାଙ୍କ କର୍ମଚାରୀ ନିଯୁକ୍ତ କରିଛନ୍ତି। ମୋ ବୋଉ, ସେ ଆମଠୁ ନେବେ, ତାଙ୍କୁ ଖୁଏଇବେ। ଆପଣ କହିବେ କେଉଁଠି ଏମିତି ଚାଲିଛି? ଦେଖେଇଲ, ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଡାକ୍ତରଖାନା ଚାଲନ୍ତୁ, ଦେଖନ୍ତୁ ତାଙ୍କ କର୍ମଚାରୀଙ୍କୁ। ଆମ ଲୋକ ତାକୁ ଜାଲ ପକେଇ ଧରିଛନ୍ତି। ଭିଡ଼ି ଦିଅ ମ ରାଣରେ, କୁଆଡ଼େ ସେ ଯିବେ ଦେଖିବା। ସେ କ'ଣ କହିଲେ?
ସାଧାରଣ ଆପଣଙ୍କ ଭଳିଆ ଜଣେ ପବ୍ଲିକ ସର୍ଭିସ ଦେବା ପାଇଁ ବସିକି ଲୋକ ଟିକେ ସାହାଯ୍ୟ ପାଉଛନ୍ତି, ଦୂରରୁ ଆସୁଛନ୍ତି, କେମିତି ସହଜରେ ତାଙ୍କ କାମ ଟିକେ ହେଇଯାଉ, ପଳେଇ ଯାଆନ୍ତୁ।
ସିଏ ବି ଜଣେ ପବ୍ଲିକ। ଦୂରରୁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ସେ ସରକାରୀ ଅଫିସରେ ବଉଛନ୍ତି। ଲୋକଙ୍କ କାମ କେମିତି ଟିକେ ସହଜ ହେଇଯାଉ, ସେଇ ବାଟ ସିଏ ଧରିଛନ୍ତି। ଆଖି ଛଳଛଳ ହେଇଗଲା ଆଜ୍ଞା, ବିଶ୍ୱାସ କରନ୍ତୁ। କି ସେବା ହଇଓ, ଇଏ ଦେବା ନେବା ବେଳକୁ ଏତେ ସେବା ମନୋବୃତ୍ତି କେମିତି ଆଇଲା? ଶିରଶିର ହେଇଯାଉଛି। ନାହିଁ ମୁଣ୍ଡରେ ଗୋଲାକାର ବସ୍ତୁ ଉଠିକି ଛାତି ପାଖରେ କୁତକୁତ ହେଇଯାଉଛି।
ସାଧାରଣ ଆପଣଙ୍କ ଭଳିଆ ଜଣେ ପବ୍ଲିକ ସର୍ଭିସ ଦେବା ପାଇଁ ବସିକି ଲୋକ ଟିକେ ସାହାଯ୍ୟ ପାଉଛନ୍ତି, ଦୂରରୁ ଆସୁଛନ୍ତି, କେମିତି ସହଜରେ ତାଙ୍କ କାମ ଟିକେ ହେଇଯାଉ, ପଳେଇ ଯାଆନ୍ତୁ।
ଅಯ್ୟୋ ଭାଇ, ଆପଣଙ୍କୁ କିଏ ପାୱାର ଦେଲା ସେଠି ବସିବାକୁ? ନାଇଁ ନାଇଁ, ପଚାରୁ ଆମେ।
ସୁଭାଷ ବାବୁ ପିରିୟଡ଼ରୁ ମୁଁ ଅଛି।
ସେ ସୁଭାଷ ବାବୁଙ୍କ ପିରିୟଡ଼ରୁ ଏଠି ଅଛନ୍ତି। ସୁଭାଷ ବାବୁ କିଏ? ଏଁ, ଜାତିର ପିତା। ଆଚ୍ଛା, ଆପଣ କେତେ ନେଇଛନ୍ତି?
ଯିଏ କ'ଣ ଦେଲେ ସେ ତାଙ୍କ ନେଲେ, ଯିଏ ଦେଲା ଯିଏ ସେ ଜାଣିଥିବ, ଯିଏ ନେଲା ସେ ଜାଣିଥିବ।
ଯିଏ ଦେଲା ସେ ଜାଣିଥିବେ, ଯିଏ ନେଲା ସେ ଜାଣିଥିବେ।
ଯିଏ ନେଲେ ସେ ସାର୍ଟିଫିକେଟ୍ ଦେଉଛନ୍ତି, ନେଇଛି, କ'ଣ ଦେଲା ସେ ତାର ନେଇଥିବ। ସେ କେତେ ଦେଲା, 50 ଦେଲା କି 100 ଦେଲା କି 20 ଦେଲା, ମୁଁ
ଯିଏ ନେଲା ସେ ସାର୍ଟିଫିକେଟ୍ ଦେଉଛନ୍ତି। ତାଙ୍କ ଚାର୍ଜ କେତେ ସେ କହିପାରିବେନି।
ସେଇଟା ଆପଣ ମୋତେ ହାରାସ କରନ୍ତୁ, ମୋତେ ହାରାସ କରନ୍ତୁ ନାହିଁ, ବୁଝିଲେ? ମୋତେ ହାରାସ।
ଆହୁରି କ'ଣ କହିଲେ ନା ମୋତେ ହାରାସ କରନ୍ତୁନି। ନାଇଁ ନାଇଁ, ଆପଣ ଗୋଟେ ଧୂପ ଧୂପ ଦେଇକିନା ପୂଜା କରିବା କଥା ନା, ଦେଶ ସେବା କରୁଛନ୍ତି। ଆରେ ଆଜିକାଲି କିଏ ଏମିତିଆ ମହାପୁରୁଷ ଅଛି କହୁନ, ଘରୁ କାହିଁ ଘୋଡ଼ା ଆଗରେ ଡେଇଁବ? ଏଁ।
ମୁଁ କିଛି ନୁହେଁ, ମୁଁ ପବ୍ଲିକ, ମୁଁ ଟୋଟାଲି ଜଣେ ପବ୍ଲିକ।
ଆପଣ ମେଡିକାଲରେ ବସୁଛନ୍ତି ଆପଣ?
ବସିଛି ସାହାଯ୍ୟ, ପବ୍ଲିକ ସାହାଯ୍ୟକୁ। ଶୁଣନ୍ତୁ, ପବ୍ଲିକକୁ ଆମେ ନା, କିଛି ନୁହେଁ, ମୁଁ କିଛି ପୋଷ୍ଟ ନାହିଁ।
ଆପଣ ମେଡିକାଲ କିଛି ପୋଷ୍ଟରେ ଅଛନ୍ତି?
ମୁଁ ଆପଣଙ୍କ ଭଳିଆ ଜଣେ ପବ୍ଲିକ, ମୁଁ ବସିଲି, ଆପଣ ପବ୍ଲିକଙ୍କର କିଛି ସର୍ଭିସ ଦେଉଛି।
ପୁଣି କ'ଣ କହିଲେ ନା ମୁଁ ଲୋକଙ୍କ ସେବା କରୁଛି, ସାହାଯ୍ୟ କରୁଛି। କେଡ଼େ କଥା ସିଏ। ବନ୍ଧୁ, ଆମ ଲୋକ ୟାଙ୍କୁ ଧରିକି ଥାନାରେ ଦେବା କଥା, কোনো ପ୍ରକାର ଏଠୁ ଖସିଗଲେ।
ମୋ ବାପା ଡେଥ୍ କରିଗଲେଣି ଗୋଟେ ବର୍ଷ ହେଲା। ମୁଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ 3 ମାସ ପୂର୍ବରୁ ଆପ୍ଲାଏ କରିଥିଲି। ସିଏ ସାର୍ଟିଫିକେଟ୍ ନେବା ପାଇଁ ଯେତେବେଳେ ଚାନ୍ଦବାଲି ମେଡ଼ିକାଲକୁ ଆସିଲି, ସେଠି ମିଶ୍ର ବାବୁ ବସୁଛନ୍ତି। ମୁଁ ଦିନ 9ଟା ବେଳେ ଆସିକି ତାଙ୍କୁ ଦେଖାଗଲି। ସେ କହିଲେ, ଆପଣଙ୍କର ୱେବସାଇଟ୍ 2020 ମସିହା କଥା, ଇଏ ୱେବସାଇଟ୍ 6 ମାସ ପର୍ଯ୍ୟନ୍ତ ଦିଲ୍ଲୀରୁ ବନ୍ଦ ଅଛି, ସେଇଟା ୱେବସାଇଟ୍ ଖୋଲିବ ନାହିଁ, ଆପଣ 6 ମାସ ପରେ ଆସନ୍ତୁ।
ଘଟଣା କ'ଣ କହିଲେ? ଜଣେ ବାବୁଙ୍କ ବାପା ବର୍ଷେ ତଳୁ ମରିଗଲେଣି। ତାଙ୍କ ପୁଅ 6 ମାସ ହେଲାଣି ଗୋଟେ ମୃତ୍ୟୁ ପ୍ରମାଣପତ୍ର, ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ ଚାନ୍ଦବାଲି ଡାକ୍ତରଖାନାକୁ ଦୌଡ଼ୁଛନ୍ତି। ହେଲେ ତାଙ୍କୁ ସରକାରୀ ବାବୁ ଗାଲୁ ପେଲୁଛନ୍ତି। ହଁ, କେତେବେଳେ କୁହାଯାଉଛି ସାଇଟ୍ ବ୍ଲକ୍ ତ କେତେବେଳେ ଉପର ଅଫିସର ନାହାନ୍ତି। ଶେଷରେ ଇଏ ଯେଉଁ ମହାଶୟ, ଇଏ 500 ଟଙ୍କା ଦେଇକରି କାମ ହେଇଯିବ ବୋଲି କହିଥିଲେ। ତ ବାବୁ ଜଣକ ୟାଙ୍କୁ 500 ଟଙ୍କା ଦେଲେ, ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ କାମ ବି ହେଇଗଲା। ମ କ'ଣ କହିବ, ବେଳା ଖରାପ, ସାହାଯ୍ୟ କଲେ କିନ୍ତୁ ଫସିଲେ। ବୁଝୁ ବୁଝୁ ଜଣାପଡ଼ିଲା କ'ଣ ନା ଇଏ ହେଉଛି ସରକାରୀ କର୍ମଚାରୀଙ୍କର ପୋଷା ଦଲାଲ।
ତାପରେ ମୁଁ 2ଟା ପରେ ଯେତେବେଳେ ଆସିଲି, ସେମାନେ ମୋତେ କହୁଛନ୍ତି, ଆପଣ ଟିକେ ଭିତରକୁ ଆସୁନାହାନ୍ତି, 500 ଟଙ୍କା ଦିଅନ୍ତୁ, ଆପଣଙ୍କ କାମ ହେଇଯିବ। ମୁଁ କହିଲି ଠିକ୍ ଅଛି।
କିଏ କହିଲା?
ସେଇ ମିଶ୍ର ବାବୁ।